ଆଗେ ଆଗେ ଦୌଡ଼ୁଛି ସନ୍ଧାନୀ କୁକୁର, ପଛେ ପଛେ ଥାନା ଅଧିକାରୀ। ଚୋରକୁ ଧରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଛୋଟ ମୋଟ ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛନ୍ତି ଥାନା ଅଧିକାରୀ। ହଁ ଆଜ୍ଞା, ମଙ୍ଗଳପୁର ଗ୍ରାମରେ ବିଳମ୍ବିତ ରାତିରେ ହୋଇଛି ବଡ଼ ଧରଣର ଲୁଟ୍। ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଚୋର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ପୁରୁଷୋତ୍ତମ ସାହୁଙ୍କ ଘରୁ ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି ଆଲମିରା ଲକରରୁ 7 ଭରି ଓଜନର ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପରିବାର ଲୋକ ତଳ ଘର ତାଲା ମାରି ଉପର ମହଲାରେ ଶୋଇଥିଲେ। ଏହି ସମୟର ସୁଯୋଗ ନେଇ ବିଳମ୍ବିତ ରାତିରେ ଘର ତାଲା ଭାଙ୍ଗି ଲୁଟ୍ କରି ଚମ୍ପଟ ମାରିଥିଲେ ଲୁଟେରା। ପରିବାର ଲୋକ ସକାଳୁ ଉଠି ଦେଖିଲା ବେଳକୁ ଘରେ କିଛି ନାହିଁ। ଯେତେ ସବୁ ଟଙ୍କା ଓ ସୁନା ଥିଲା, ସବୁ ନେଇ ଫେରାର ମାରିଛନ୍ତି ଚୋର। ଚୋରି ହୋଇଥିବା ଜାଣିବାକୁ ପାଇବା ପରେ ଘଟଣା ସମ୍ପର୍କରେ ଘସିପୁରା ପୋଲିସକୁ ଖବର ଦେଇଥିଲେ ଘର ଲୋକେ। ଥାନା ଅଧିକାରୀ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଚୋରି ବିଷୟରେ ଅଧିକ ଖୋଳତାଡ଼ କରିବା ସହ ଲୁଟେରାମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଏମିତି ଲୁଟ୍ର ଖବର ପ୍ରତ୍ୟେକ ଦିନ ଆସୁଛି। ଚୋରମାନଙ୍କର ନା ଆଇନକୁ ଭୟ ଅଛି ନା ପୋଲିସକୁ ଭୟ। ଦିନବେଳେ ଘର ଟାର୍ଗେଟ କରୁଛନ୍ତି, ଆଉ ରାତି ହେଲେ ଘରେ ପଶି କଳାକନା ବୁଲାଉଛନ୍ତି। ଲୁଟିବା ପାଇଁ ସବୁବେଳେ ନୂଆ ଉପାୟକୁ ଆପଣାଉଛନ୍ତି ଚୋର। ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ଗାଁ ଗହଳିରେ ଏଭଳି ଲୁଟ୍ ହେଉଛି। ପୋଲିସ ଯେତେ ସତର୍କ ରହିଲେ ମଧ୍ୟ ଚୋରମାନେ ବିଳମ୍ବିତ ରାତିରେ ଘରେ ପଶି ଲୁଟ୍ କରୁଛନ୍ତି। ସମାନ ଭାବେ ଅନେକ ଦିନରୁ ଏ ଘର ଉପରେ ନଜର ପକାଇଥିଲେ ଚୋର। ଆଉ ସବୁ ନଜର କରିବା ପରେ ସୁଯୋଗ ଦେଖି ଲୁଟ୍ କଲେ ଲୁଟେରା। ଯଦି ଆପଣ ଏଭଳି ଲୁଟ୍ରୁ ନିଜ ଘରକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଘରେ ସିସିଟିଭି କ୍ୟାମେରା ଲଗାନ୍ତୁ। ଘରେ ଅଧିକ ଟଙ୍କା କିମ୍ବା ସୁନା ଗହଣା ରଖନ୍ତୁ ନାହିଁ। ଯଥାସମ୍ଭବ ସୁନା ଗହଣାକୁ ବ୍ୟାଙ୍କ ଲକରରେ ରଖିବାକୁ ଚେଷ୍ଟା କରନ୍ତୁ। ସିସିଟିଭି ଲଗାଇଥିଲେ ଯଦି ବି ଆପଣଙ୍କ ଘରେ ଚୋର ପଶେ, ସହଜରେ ଚୋରକୁ ଚିହ୍ନଟ କରିହେବ। ଏହିସବୁ ଉପାୟକୁ ଆପଣାଇ ଆପଣ ନିଜ ଘରକୁ ଚୋରି ହେବାରୁ ବଞ୍ଚାଇ ପାରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।